ସୁପ୍ରଭାତ ପିଲାମାନେ। ଲୀନା ଗୁରୁମା। ଆମେ ପୁଣି ଆଜି କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭରୁ ଆମେ କ'ଣ କରିବା ପିଲେ? ଆମେ ସର୍ବପ୍ରଥମେ ପ୍ରାର୍ଥନା ଦେବା। ହାତ ଯୋଡ଼ିବା। ସମସ୍ତେ ଠିଆ ହେଲା, ହାତ ଯୋଡ଼ିଲ, ଆଖି ବୁଜିଦେବା, ମୋ ସାଙ୍ଗରେ ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲାମାନେ, ଆମେ ବର୍ତ୍ତମାନ ସମସ୍ତେ ଠିଆ ହେଇଥିବ, ସେଇଠି ଓରାଲ କ୍ଲାସ୍ କରିବା। ମୁଁ ଓରାଲ କ୍ଲାସ୍ ସମସ୍ତଙ୍କୁ କରେଇଛି, ମନେ ଅଛି ପିଲେ? ଜମ୍ପ, ଅଣ୍ଟାରେ ହାତ ଦେଇକିରି ଜମ୍ପ କରିବା। ଲାଫ, ହସିବା। କ୍ଲାପ୍, କ୍ରାଏ, ଇଟ୍, ଡ୍ରିଙ୍କ। ଏହିପରି ମୁଁ ତମକୁ ଶିଖେଇଥିଲି, ସବୁ କରିବା ହେଲା। ତାପରେ ସୌମ୍ୟ ହେଡ୍ କଣ କହିବ? This is my head. Soumya nose, this is my nose. Soumya eye, this is my eye. Soumya cheek, this is my cheek. ମନେ ରହିଲା? Touch your head, touch your eye, touch your mouth, touch your teeth, touch your tongue, touch your hand. ଏମିତି କରିବ ପିଲେ। ତମକୁ What is your name କହିଥିଲି, ମନେ ଅଛି? What is your name କଣ କହିବ? My name is, ଯାହା ନା ଯାହା କହିବ। What is your mother's name ସେମିତି ପଚାରିଥିଲି। What is your father's name, what is your school's name, ସବୁ ମନେ ରଖିଛ? ବାପା ମା, ତମ ନାଁ, ସ୍କୁଲ ନାଁ। ସ୍କୁଲ ନାଁ କଣ? ସ୍କୁଲ ତମ ନାଁ କଣ କହିଲା ବେଳକୁ, ବାପାଙ୍କ ନାଁ ମା ନାଁ କହିଲା ବେଳକୁ କହିବ my name, mother's name is, my father's name is କି ମାଇ ନେମ୍ is. କିନ୍ତୁ ସ୍କୁଲ ନେମ୍ is କହିଲା ବେଳକୁ ତମେ କଣ କହିବ ପିଲେ? Our school name is କଣ କହିବ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାଲ। ମନେ ରହିଲା? ହଉ ପିଲେ, ତମକୁ ଗୋଟେ ଗୀତ ଶିଖେଇଥିଲି। କଣ ଶିଖେଇଥିଲି? ଗୋଟେ ଗୀତ ହେଲା। ସେ ଗୀତଟି ଆଜି ବୋଲିବା। କୋଉ ଗୀତ? I can see left. ସମସ୍ତେ ଠିଆ ହେଇଯିବା। ଠିଆ ହେଲ ସମସ୍ତେ? ମୋ ସାଙ୍ଗରେ ମୁଁ ବୋଲେଇବି, ତମେ କରିବ। I can see left, I can see right. Hello to you, hello to you. ଆଉ ଥରେ କରିବେ ପିଲେ। I can see left, I can see right. Hello to you, hello to you. ଅଣ୍ଟାରେ ହାତ ଦେଇଦେବା। I look at the ground, I look at the sky. Fly up, little bird. Goodbye, goodbye. ଆଉ ଥରେ ପିଲେ କରିବା। I can see left, I can see right. Hello to you, hello to you.
I look at the ground. I look at the sky. Fly up, little bird. Goodbye, goodbye. ଏ ଯାହା ସବୁ ଓରାଲ ରାଇମ୍ସ ବୋଲେଇଲି ପିଲେ, ମାମାଙ୍କ ପାଖରେ ସମସ୍ତେ ଘୋଷି ମନେ ରଖିଦବ, ଭଲ ପିଲା ହବ। ତମକୁ ଯୋଉ ପୂର୍ଣ୍ଣ ପାଠ ପୂର୍ବ ପାଠ ପଢେଇଥିଲି ମନେ ରଖିଛ? ଏ ଫରେ କଣ ପଢେଇଥିଲି? ଆପେଲ। ଆଉ କଣ? ଆସ୍, ଆଣ୍ଟ, ଆର୍ମ, ୟାରୋ। ତାର ପଢେଇଥିଲି ଫିଲ୍ ଇନ୍ the blanks. କଣ ପଢେଇଥିଲି ପିଲେ? Fill in the blanks. ଆଜି ସେଇ ଏ ପରେ ମୁଁ ଆରେଞ୍ଜ ଦି ଲେଟର ପଢେଇବି। ସମସ୍ତେ CW ଖାତା ବାହାର କରିଦେବେ। ସମସ୍ତେ ସୁନା ପିଲା ହେବା। CW ଖାତା ବାହାର କରିବା ପିଲେ, ହେଲା? କଣ ପଢିବା ବର୍ତ୍ତମାନ? ଇଂଲିଶ କ୍ଲାସ କରିବା। ତେଣୁ ଉପରେ ଲେଖିବା CW ଖାତାରେ English, LISH ENGLISH, English. English A for କଣ ପଢିବା ପିଲେ? ଆରେଞ୍ଜ ଦି ଲେଟର ଲେଖିବା। ARANGE, arrange the letter, LETTER, arrange the letter. ପିଲେ, ସମସ୍ତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେଲ? ଭଲ ପିଲା ହେଲା? ସମସ୍ତେ ଲେଖିଲ? ଅଇଖିନିକା ମୁଁ ଲେଖିବି, ତମେ ମୁଁ ଲେଖା ଆରମ୍ଭ କଲା ବେଳକୁ ତମେ ଯେମିତି ଲେଖିଦବ ଭଲ ସୁନ୍ଦର ହ୍ୟାଣ୍ଡରାଇଟିଂ। ଲେଖିବା PLPAE ଲେଖିଲ। ଆକୁ ଆମେ ସଜାଡ଼ିବା। ଏଠି PLPA, ତାକୁ ଆମେ ସଜାଡ଼ିବା। ସଜାଡ଼ିଲେ କଣ ହବ? ଆକୁ ସଜାଡ଼ିଲେ କଣ ହବ କହିବା ସମସ୍ତେ। Apple, APPLE, apple. ତାପରେ ପିଲେ SAS। ପିଲେ, ଏଇଟା କଣ ହବ? ସେମିତି ସଜାଡ଼ିଲେ କଣ ହବ? SAS। ସଜାଡ଼ିଲେ କଣ ହବ? ASS। ଲେଖିଲେ ସମସ୍ତେ? ଭଲ ପିଲା ହବ। ତାପରେ ପିଲେ ATM, ଆକୁ ସେମିତି ଆମେ ସଜାଡ଼ି ଦେବା। ଏ ଅସଜଡ଼ା ଅଛି, ସଜାଡ଼ି ଦେବା। ଏ ଫର ୱାର୍ଡ ଯଦି ତମେ ଘୋଷିଦବ, ତାହେଲେ ତମ ମନକୁ କରିଦବ। କଣ ହବ? ANT, ant. ମନେ ରହିଲା? ସେମିତି ଆଉ ଗୋଟେ ପିଲେ ORWRA। ତାହେଲେ ଆକୁ ସେମିତି ସଜାଡ଼ି ଦେବା। କଣ ହବ ପିଲେ? Arrow, ARROW। ମନେ ରହିଲା? ତାପରେ ଆଉ ଗୋଟେ ପିଲେ, ଆଉ ଗୋଟେ କଣ? ଆପେଲ ଗଲା, ଆସ୍ ଗଲା, ଆଣ୍ଟ ଗଲା, ୟାରୋ ଗଲା। ଆଉ ଗୋଟେ ହଉଛି MAR। କଣ ଲେଖିବା? ARM। Arm ମାନେ କଣ? ବାହୁ। ମନେ ରଖିଲେ ପିଲେ, ଆମେ ଯଦି ଘୋଷି ଦେବା ତାହେଲେ ଆମେ fill in the blanks, arrange the letter କି ଯୋଉମାନେ ଯାହା ପଚାରିବ କି ପରୀକ୍ଷାରେ ସବୁ ଆମେ କରିପାରିବା। ତାହେଲେ ଦେଖ, ମୁଁ ଅସଜଡ଼ା ଲେଖିଲି ଆଉ ତାକୁ ସଜାଡ଼ିକି ଲେଖିଲି। କଣ ହେଲା? ଆପେଲ। ଆପେଲ ମାନେ ସେଉ। ଆସ୍, ଆସ୍ ମାନେ ଗଧ। ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ଏୟାରୋ, ଏୟାରୋ ମାନେ ତୀର। ଆର୍ମ, ଆର୍ମ ମାନେ କଣ ପିଲେ? ବାହୁ। ତମକୁ ପିଲେ ସେମିତି ମୁଁ ଏଇଟା CW ଗଲା। CW ମୁଁ ତମକୁ ବି ସ୍ମଲ ଲେଟର ପଢେଇଥିଲି ପିଲେ, ମନେ ଅଛି? ମୁଁ ABC ପଢେଇଥିଲି, DEF ପଢେଇଥିଲି। ଆଜି ପଢେଇବି Small letter. Small letter କଣ ନା ଜି। ଆମେ ଏଫ ଦେଇ ଦେଇଥିଲେ, ଇ ଏଫ ପରେ ଆସିବ କଣ? ଜି। ଏଇଟା ହଉଛି ବଡ, ଆମେ ତାକୁ ସ୍ମଲ ଲେଖିବା କଣ? ଜି। ଏଇଟା ହେଲା ଏଚ, ସ୍ମଲ ଲେଖିବା ଏନ୍। ହେଲା, ଗାର ଟାଣି ଦେଇ କରିବା କଥା। I small ଲେଖିବା। ଆଇ ପରେ କଣ? ଜେ ସ୍ମଲ ଲେଟର। ହେଲା, ମନେ ରଖିଲେ? ଏକୁ ପାଞ୍ଚ ପାଞ୍ଚ ଥର ଲେଖିବା ଏମିତି G G G G, H H H H, I I I I, J J J J। ଏମିତି ପିଲେ ସିଡବ୍ଲ୍ୟୁ ଖାତା ଲେଖିଦେଲେ। ବର୍ତ୍ତମାନ ଆମେ କଣ କରିବା ନା ଏଚ ଡବ୍ଲ୍ୟୁ ଖାତା ପିଲେ ବାହାର କରିବା। ଆକୁ ସବୁ ଲେଖିଦେଲ? ଆକୁ ମନେ ରଖିଦେବ ପୁରା ଭଲ ଭାବେ। ସମସ୍ତେ ଲେଖିଲ? ମୁଁ ଲିଭେଇବି? ହଁ, ଭଲ ପିଲା। ଆଉ ପିଲେ ସମସ୍ତେ ଏଚ ଡବ୍ଲ୍ୟୁ ଖାତା ବାହାର କରିବା। କଣ ବାହାର କରିବା? ଏଚ ଡବ୍ଲ୍ୟୁ ଖାତା। ଏଚ ଡବ୍ଲ୍ୟୁ ସେମିତି ଆମେ ଫିଲ୍ ଇନ୍ the blanks ମୁଁ ଦେଇଥିଲି, ସବୁ କରିଦେଇଛ? ସୁନା ପିଲା ହେଇଯାଇଛ ପୁରା। ମାନେ ଖାତା ଦେଖିବି ଯେମିତି କାହାର ଭୁଲ ନ ହେଇଥିବ, ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ କରିଥିବ। ଆଜି ସେମିତି ଆର୍ଏନଜି ଲେଟର ଏଚ ଡବ୍ଲ୍ୟୁ ଖାତା ବାହାର କଲ, ପକେଇବା, ଲେଖିବା A N G E, R N G letter, L E T T E R, R N G letter ଲେଖିବା ପିଲେ। R O R A W ଲେଖିଲ। ତମେ ମନକୁ ଆକୁ କରିବ, ହେଲା? ମୁଁ ସି ଡବ୍ଲ୍ୟୁ ଯେମିତି କରେଇଲି, ତମେ ମନକୁ ଆକୁ ସେମିତି କରିବ। କରିବା ଏ ଟି ଏନ୍, ହେଲା? ଏଠି P A L B E S S A M A R। ପିଲେ, ଏ ହଉଛି ଆରଏନଜି ଲେଟର। ଯେମିତି ଆମେ ସି ଡବ୍ଲ୍ୟୁ ରେ ପଢେଇଲେ, ମୁଁ ତମକୁ ଏଚ ଡବ୍ଲ୍ୟୁ ଦେବି, ହେଲା? ଏଚ ଡବ୍ଲ୍ୟୁ ରେ ସେମିତି ତାକୁ ଲେଖିଲ, ଲେଖିକିରି କରିବ। ଲେଖି ସାରିଲ? ସମସ୍ତେ ଲେଖିଦେଲ? ଏଇଟା ଲିଭେଇ ଦେଇଥିଲ ତ? ସଇଲା। ତାପରେ ସ୍ମଲ ଲେଟର। ସେମିତି ସ୍ମଲ ଲେଟର ଏଚ ଡବ୍ଲ୍ୟୁ ଉପରେ ଲେଖିବା। ସ୍ମଲ ଲେଟର କଣ ଶିଖେଇଲି ନା ଜି। ସେମିତି ଜି ଜି ଦେଇଛି, ତମେ ପାଞ୍ଚ ପାଞ୍ଚ ଥର ଲେଖିବ। ଜି ପରେ ଏଚ I J. ୟାକୁ ପୁରା ପାଞ୍ଚ ପାଞ୍ଚ ଥର ଲେଖିବ। ମନେ ରହିଲା କି ନାହିଁ? ସମସ୍ତେ ଲେଖି ସାରିଲ? Small letter G H I J। ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ତାହେଲେ ଏପରେ ମୁଁ ଯୋଉ ପଢିଲି ମନେ ରଖିଲ? ଆପେଲ। ଆପେଲ ମାନେ କଣ? ସେଉ। ବୋଲିବା ଟିକେ। A P P L E, apple. Apple ମାନେ ସେଉ। Ant, A N T, ant ମାନେ ପିମ୍ପୁଡ଼ି। Ass, A S S, ass ମାନେ ଗଧ। Arm, A R M, Arrange the letter ଆଉ ସ୍ମଲ୍ ଲେଟର। ଆରେଞ୍ଜ ଦି ଲେଟର କରିବା ସହ ସ୍ମଲ୍ ଲେଟରକୁ ପୁରା ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ପାଞ୍ଚ ପାଞ୍ଚ ଥର ଲେଖିଦବ। ଯେମିତି ଭଲ ପିଲା ହେଇଥିବ, ଲେଖିଦବ। ରହିଲି ପିଲେ।